ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ପୁରୁଣା ଦିନ।
ଯେତେ ହୃଦୟ ଭଙ୍ଗା ପ୍ରେମିକ, ତାଙ୍କ ଚିତ୍କାର ଏଇ ଗୀତ ମାଧ୍ୟମରେ ହିଁ ଜଣାପଡ଼େ।
ହୃଦୟ ଭଙ୍ଗା ପ୍ରେମିକ। ଯେକୌଣସି ଗୋଟେ ସ୍ୟାଡ୍ ଗୀତର କମେଣ୍ଟସ୍ ପଡ଼ିବ ୟୁଟ୍ୟୁବରେ, ହେଲା, ଲେଖିଥିବେ, "ଦିଦି ପ୍ଲିଜ୍ ତମେ ମନ ଦୁଃଖ କରନି, ଯିଏ ବି ତମ ହୃଦୟ ଭାଙ୍ଗିକି ଯାଇଛି ସେ ଦିନେ ନା ଦିନେ ପସ୍ତେଇବେ।" ଛୁଆବେଳୁ ମମି ସବୁବେଳେ ମୋତେ କୁହେ କି ଝୁଲ ଝୁଲ ଝୁଲ, ହାଇଟ୍ ତୋର କମ୍ ଅଛି, ତୁ ଝୁଲ। ମୋତେ ନେଇକି ଏମିତି ତାଜାରେ ଲଟକେଇ ଦେବେ। ମୁଁ କହିବି, ମମି ହାତ କାଟୁଛି, ଚମଡ଼ା ଛିଡ଼ିଗଲାଣି, ଆଉ ଝୁଲି ପାରିବିନି। हाँ वो आँखें जिन्हें मैं चूमती थी बेवजह, प्यार मेरे लिए क्यों उनमें बाकी ना रहा। ओ हम नवा मेरे, तू है तो मेरी सांसें चले, बता दे कैसे मैं जीऊंगी तेरे बिना। हो।
ୱେଲ୍, ଆପଣମାନେ ଭାବୁଛନ୍ତି କି ଏଇ ସୁନ୍ଦର ଗୀତଟି ମୁଁ ଗାଉଥିଲି? ମୋ ଆକ୍ଟିଂ ସ୍କିଲ୍ସ ଉପରେ ଯାଆନ୍ତୁନି। ଆକ୍ଚୁଆଲି ଏଇ ସୁନ୍ଦର କଣ୍ଠଶିଳ୍ପୀ ଜଣକ ଆପଣ ସମସ୍ତଙ୍କର ଖୁବ୍ ଭଲ ଭାବରେ ପରିଚିତ। ଆଜ୍ଞା ହଁ, ଦିଲ୍ ସେ ମ୍ୟୁଜିକ୍ର ଆଜିର ଏଇ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ ମୁଁ ସୋନମ ନେଇ ଆସିଛି ପୁଣି ଥରେ ଆପଣଙ୍କର ଆଉ ଜଣେ ପ୍ରିୟ ମ୍ୟୁଜିସିଆନ୍ ବା କଣ୍ଠଶିଳ୍ପୀଙ୍କୁ। ୟେସ୍, ଅଫକୋର୍ସ ଫ୍ରେଣ୍ଡସ୍, ଯିଏକି ଖାଲି ନିଜ ଓଡ଼ିଆ ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କ ମନ ଛୁଇଁ ନାହାନ୍ତି, କିନ୍ତୁ ତା ସହିତ ସମଗ୍ର ଓଡ଼ିଶାର ନାଁ ନ୍ୟାସନାଲ ଲେଭେଲରେ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି। ଚାଲନ୍ତୁ ସ୍ୱାଗତ ଜଣାଇବା ଆଜିର ଆମର ଅତିଥିଙ୍କୁ, presenting Amrita Nayak. Hello Amrita, hi.
Thank you so much, thank you.
ଆଉ ଆଜି ମଧ୍ୟ ଆମ ସହିତ ରଞ୍ଜିତ ଅଛନ୍ତି to accompany on the guitars. Welcome Ranjit. Okay, so Amrita, କାଫି ଲମ୍ବା ଜର୍ଣ୍ଣି ଆଉ ଖୁବ୍ ସୁନ୍ଦର ଜର୍ଣ୍ଣି ମଧ୍ୟ, ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତରେ ଅନେକ ଗୁଡ଼ିଏ ଗୀତ ମାଧ୍ୟମରେ ତମେ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚି ପାରିଛ। ତେବେ ମ୍ୟୁଜିକ୍ ସହିତ ରିଲେସନ୍ ବିଷୟରେ ଟିକେ ଚର୍ଚ୍ଚା କରିବା। ଆଗ ମ୍ୟୁଜିକ୍ ଆଉ ତମର ଆରମ୍ଭ କେବେଠୁ ହେଇଥିଲା?
ଆରମ୍ଭ ଆକ୍ଚୁଆଲି ବହୁତ ଛୁଆବେଳୁ ହେଇଥିଲା। ମୁଁ ଫାର୍ଷ୍ଟ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି ଯେତେବେଳେ 4 ବର୍ଷ ହେଇଥିଲା। ମମି କହିଲା କି ତାକୁ ନାଚ ଶିଖିବା, ଝିଅ ପିଲାମାନେ ନାଚିଲେ ଭଲ ଦେଖାଯାଆନ୍ତି ନା, ସୁନ୍ଦର ଲାଗନ୍ତି।
ସୁନ୍ଦର ଦିଶନ୍ତି।
କିନ୍ତୁ ତାପରେ କ'ଣ, ସେ ଯେଉଁ ଘୁଙ୍ଗୁର ପିନ୍ଧେଇଲେ, ଚୌକ କରିକି ବସେଇଲେ, ମୋ ଦ୍ୱାରା ହେଲାନି। ତାପରେ ଏମିତି ସେଇ ଟାଇମ୍ରେ ଟିଭିରୁ ଏମିତି ମୁଁ ଗୀତ ଦେଖି ଗୁଣଗୁଣାଏ। ବାପା ଯେତେବେଳେ ହନୁମାନ ଚାଳିଶା ପଢ଼ନ୍ତି, ମୁଁ ତାଙ୍କ ସହିତ ସ୍ୱରରେ ବୋଲେ। ତ ବାପା ଆଇଡେଣ୍ଟିଫାଏ କଲେ କି ବୋଧେ ୟାର ସୁର ସେନ୍ସଟା ଅଛି। ତ ମୋତେ ପଚାରିଲେ କି ତୁ ଗୀତ ଶିଖିବୁ? ମୁଁ କହିଲି ହଁ, ଶିଖିବି। ତାପରେ ସେତେବେଳେ ମୋତେ ବୋଧେ 6 ବର୍ଷ ହେଇଥିଲା। ମାନେ ସେତେବେଳକୁ ଓଡ଼ିଶୀରେ ଇଣ୍ଟରେଷ୍ଟ କମି କମି ଗଲାଣି ଡ୍ୟାନ୍ସରେ। ମୁଁ କହିଲି ମୋ ଦ୍ୱାରା ହବନି।
ଭାରି କଷ୍ଟକର କାମ।
ତାପରେ ଗୀତ ଶିଖା ସେଇଠୁ ଆରମ୍ଭ ହେଲା। ମୋର ପ୍ରଥମ ଗୁରୁ ହେଉଛନ୍ତି ଶ୍ରୀମତୀ ପଦ୍ମଶ୍ରୀ ଶ୍ରୀମତୀ ଶ୍ୟାମାମଣି ଦେବୀ। ତ ତାଙ୍କ ପାଖରୁ ମୋର ସଙ୍ଗୀତ ଶିକ୍ଷା ଆରମ୍ଭ ହେଲା ଆଉ ଆଜି ଯାଏଁ ଚାଲିଛି।
ଖୁବ୍ ସୁନ୍ଦର। ତେବେ ମୁଁ ଭାବୁଛି ଯାହା ହଉ ଅଙ୍କଲ ଠିକ ଜିନିଷଟା ଭାଗ ମାପ ଦେଖିକି ଜାଣି ପାରିଥିଲେ, ନହେଲେ ଆଣ୍ଟିଙ୍କର
ଜମା ମମିର ନା ସୁର ସେନ୍ସ ଅଛି ନା ତାଳ ଅଛି, କିଛି ନାହିଁ। ବାପା ଆକ୍ଚୁଆଲି ଗାଆନ୍ତି। ସେ ତାଙ୍କ ସ୍କୁଲ ଟାଇମରେ, କଲେଜ ଟାଇମରେ ଏମିତି ସ୍କୁଲ କଲେଜ ଲେଭେଲ କମ୍ପିଟିସନ ଯାଆନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ପୋଜିସନ ରଖନ୍ତି। କିନ୍ତୁ ଶିଖି ପାରିଲେନି, ସେତେବେଳେ ତ ଏତେ ସ୍କୋପ୍ ନଥିଲା। ଆଉ ମମି ତ ଛାଡ଼, ମମିକୁ ଗୋଟେ ଗୀତ ଶୁଣେଇଲା ମାନେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସ୍ୱରରେ ସେ ଗୀତଟା ଗାଇବ, ମାନେ ଏତେ ଖରାପ ସୁର ସେନ୍ସ।
ନହେଲେ ମୁଁ ସେଇଆ ଭାବୁଛି, ଯେମିତି କି ସଚିନ ତେନ୍ଦୁଲକର ଯଦି କ୍ରିକେଟ ନ ଶିଖିକି ଡାନ୍ସ ଶିଖିଥାନ୍ତେ, ତାହେଲେ ଯୋଉ ଅବସ୍ଥା ହେଇଥାନ୍ତା ଆମ ଭାରତର, ସେଇଭଳିଆ ଅବସ୍ଥା ବୋଧହୁଏ ଓଡ଼ିଶାର ହେଇଥାନ୍ତା ଯଦି ତମେ ଓଡ଼ିଶୀ ଡାନ୍ସ ଶିଖିବା କଣ୍ଟିନ୍ୟୁ କରିଥାନ୍ତ।
ଯାହା ହେଇଥାନ୍ତା। ଜାଣିନି, ମେ ବି ମୋର ଡାନ୍ସରେ ବି ଇଣ୍ଟରେଷ୍ଟ ଅଛି, ଏମିତି ନାହିଁ କି ନାହିଁ, ବଟ୍ ସେଇ ଯୋଉ ଫିଜିକାଲ ଏଫର୍ଟଟା ଦବାକୁ ଇଣ୍ଟରେଷ୍ଟ ନାହିଁ।
ଇଚ୍ଛା ନାହିଁ, ମାନେ ସେ ଯୋଉ ପୁରା ପୋଶ୍ଚର ଆଉ ଇଏ ସହିତ ପ୍ରାକ୍ଟିସ କରିକି ଭଙ୍ଗୀ ଆଉ ଠାଣି ସେସବୁକୁ ଆଣିବା ମୁଦ୍ରା।
କଷ୍ଟ। ବହୁତ କଷ୍ଟ actually। ମୁଦ୍ରା, ଇଏ ସିଏ,
ମୁଁ ଯେତିକି ଜାଣିଛି, ଅମୃତା ହଉଛନ୍ତି ଓଡ଼ିଶାର ସ୍ୟାଡ୍ କୁଇନ୍, ମାନେ ସିଏ ନିଜେ ଜମା ବି ଦୁଃଖୀ ନୁହଁ, କିନ୍ତୁ ଦୁଃଖ ଗୀତ ଯେତେ ବଢିଆ ଫିଲ୍ରେ ଗାଇପାରନ୍ତି, ବୋଧ ହୁଏ ଅନ୍ୟ କେତେ ଜଣ ସିଙ୍ଗର ବୋଧ ହୁଏ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନେ ଏତେ ସୁନ୍ଦର ଫିଲ୍ ସହିତ ସେଇ କନେକ୍ଟଟା ବୁଝିପାରନ୍ତି ବା ସେ ଫିଲିଙ୍ଗସଟା ବୁଝିପାରନ୍ତି। ତେବେ ଆଉ କିଛି ଆଲୋଚନା କରିବା ପୂର୍ବରୁ ଗୋଟେ ଗୀତଟେ ଆଗ ହେଇଯାଉ।
मेरे नैना सावन भादों, फिर भी मेरा मन प्यासा, फिर भी मेरा मन प्यासा ओ।
ଅମୃତା, ଏତେ ସୁନ୍ଦର କମ୍ପୋଜିସନ୍ ଆଉ ତାକୁ ଆଟେମ୍ପ୍ଟ ନେଇକି ନିଭେଇ ପାରିବା, ସେଇ ଫିଲ୍ଟା ଆକ୍ଚୁଆଲି ଆଣିବା ମାନେ ଗୋଟେ ବ୍ଲେସିଂ ହିଁ, କାରଣ ଗୀତ ଶିଖେଇବା, ସାରେଗାମା ପାଧନିସା ଅଳଙ୍କାର ଶିଖିବା, ତାନ ଶିଖିବା, ସେଟା ତ ଗୋଟେ ପ୍ରାକ୍ଟିସ୍, କିନ୍ତୁ ଫିଲିଙ୍ଗସଟା ଆଣିବା ଗୋଟେ ବହୁତ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ ଗୋଟେ ସିଙ୍ଗରର, ଯେଉଁଟାକି ବହୁତ ରେୟାର ଲୋକଙ୍କ ପାଖରେ ଥାଏ, and you are absolutely blessed. Playback ପୂର୍ବରୁ ତରଙ୍ଗ ସହିତ ଅମୃତାଙ୍କର ଗୋଟେ ବହୁତ ନିଆରା ଆସୋସିଏସନ୍ ଥିଲା ଭଏସ୍ ଅଫ୍ ଓଡ଼ିଶା 2 ମାଧ୍ୟମରେ, ଆଉ ମୋ ସହିତ ବି।
ଯୋଉଥିରେ ସିଏ ସୋନମ host କରୁଥିଲେ।
ଯେହେତୁ ମୁଁ I was the host। ସିଜନ୍ 1ରେ ମୁଁ ଗାଉଥିଲି, ସଡନଲି ସିଜନ୍ 2ରେ ମୁଁ ହୋଷ୍ଟ ହେଇଯାଇଥିଲି। ଆଉ ମୋର ମନେ ଅଛି, ଅମୃତା ନାୟକ ଇନିସିଆଲି ପାର୍ଟିସିପେଟ୍ କରିନଥିଲେ ଭଏସ୍ ଅଫ୍ ଓଡ଼ିଶା 2ରେ। ଆମର ଗୋଟେ ସଡନ୍ ପ୍ଲାନ୍ ହେଇଥିଲା କି ଆମେ ଆଉ କିଛିଟା ଟ୍ୟାଲେଣ୍ଟସକୁ ନେଇକି ଆସିବୁ ଭଏସ୍ ଅଫ୍ ଓଡ଼ିଶା 2 ମଞ୍ଚରେ, ଆଉ ଗୋଟେ ସ୍ପେଶାଲ ଅଡିସନ୍ ହେଇଥିଲା ଯୋଉଥିରେ ଅମୃତା ଆସିଥିଲେ ଆଉ ସିଧା ଆସିକି ସିଧା ଫାଇନାଲିଷ୍ଟ ହେଇଯାଇଥିଲେ। ତ ସେଇ ଏକ୍ସପିରିଏନ୍ସଟା କେମିତି ଥିଲା?
ତ ମୁଁ କହିବି ଯେ ମୁଁ କାହିଁକି ଫର୍ଷ୍ଟରୁ ଯାଇନଥିଲି। ତା ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଆଉ ଗୋଟେ ରିଆଲିଟି ଶୋରେ ଯାଇଥିଲି ଆକ୍ଚୁଆଲି। ତ ମୋତେ ଲାଗିଲା କି ମୁଁ ସେଥିରେ ତ ଯାଇଥିଲି, ଏଥିରେ କ'ଣ ପାଇଁ ଯିବି? ତ ସେଥିପାଇଁ initially I didn't appear, but ତାପରେ ଭଏସ୍ ଅଫ୍ ଓଡ଼ିଶାର ପପୁଲାରିଟି ହେଲା ପରେ I felt କି ନୋ, I should go. ତାପରେ ସେତେବେଳକୁ 2-4 ବର୍ଷର କି 4-5 ବର୍ଷର ଗ୍ୟାପ୍ ବି ହେଇଯାଇଥିଲା। ତ ସେଠି ମୁଁ ଆଜ୍ ଅ ଛୋଟ ପିଲା ଭାବେ ଯାଇଥିଲି। ତ ଘରେ ବି କହିଲେ କି ନାଇଁ କି ଏବେ ଯେହେତୁ ତୁ ଟିକେ ବଡ଼ ହେଲୁଣି, ତ ପ୍ଲେବ୍ୟାକ୍ ସିଙ୍ଗିଂର ଯେଉଁ ଅପରଚ୍ୟୁନିଟିଟା, କାରଣ ଆପଣ ଯେତେବେଳେ ଛୋଟ ଥାଆନ୍ତି, କିଡ୍ସ ଲେଭେଲରେ କମ୍ପିଟିସନ୍ ଯାଆନ୍ତି, you are not going for playback.
ହଁ, ଟ୍ରୁ।
ସେତେବେଳେ ଆମେ ଖାଲି ଏମିତି ନିଜର ଡେଭଲପମେଣ୍ଟ ପାଇଁ ଯାଉ କମ୍ପିଟିସନ୍, କନଫିଡେନ୍ସ ବଢ଼ିବ, ଷ୍ଟେଜ୍ ଫିୟର କମିବ, ସେଥିପାଇଁ ଯାଉ।
ହଁ, କନଫିଡେନ୍ସ ବି ବଢ଼ିବ କି
କିନ୍ତୁ ଥରେ ବଡ଼ ହେଲା ପରେ, once you enter into college and all, ତାପରେ ଯେଉଁ ବି କମ୍ପିଟିସନ୍ ଯାଉ, you are ready for the playback, କାରଣ ଭଏସ୍ ସେତେବେଳକୁ ମ୍ୟାଚିଓର ହେଇଯାଇଥାଏ। ତ ଘରେ କହିଲେ କି ନାଇଁ, you should go. ତ ଫର୍ଷ୍ଟ ଚାନ୍ସଟା ତ ମୁଁ ମିସ୍ କରିଦେଇଥିଲି। ସେଥିପାଇଁ ଯେତେବେଳେ ରି ଅଡ଼ିସନ୍ ଆସିଲା Opportunity, so I grabbed it.
Opportunity. Okay Amrita, ତ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶା 2ର ଅଡିସନ୍ ହେଇଥିଲା ଆଉ ତମେ ଯାଇଥିଲ, ତ ତମେ କୋଉ ଗୀତଟା ଗାଇଥିଲ? ଆମ ପାଇଁ ଟିକେ ଯଦି ଗାଇକି ପୁଣି ଥରେ ସେଇ ପୁରୁଣା ସ୍ମୃତିକୁ ମନେ ପକେଇ ପାରିବା, ତାହେଲେ ଟିକେ ଚାଲନ ହେଇଯାଉ।
ତ କମ୍ପିଟିସନ୍ ବହୁତ ଟଫ୍ ଥିଲା, ବଟ୍ ମୋତେ ବହୁତ ଭଲ ଆପ୍ରିସିଏସନ୍ ମିଳିଥିଲା। ତ ସେଇ ଗୀତରୁ ଶୁଣେଇବି ଯେଉଁ ଗୀତ ଗାଇକି ମୁଁ ଅଡ଼ିସନ୍ ରାଉଣ୍ଡ ଦେଇଥିଲି।
ଆବସଲ୍ୟୁଟ।
मेरे ढोलना सुन, मेरे प्यार की धुन, मेरे ढोलना सुन, मेरी चाहते तो फिजा में बहेंगी, जिंदा रहेंगी होके फना। तनननदुम, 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 तनदेर तनदेर देर ना, আমি যে তোমার, শুধু যে তোমার, আমি যে তোমার।
ଖୁବ୍ ସୁନ୍ଦର ଅମୃତା। ୱେଲ୍, ଅମୃତାଙ୍କ ଠାରୁ ଏମିତି ମିଠା ମିଠା ଗୀତ ଆହୁରି ବି ଶୁଣିବା। ୱେଲ୍ ଅମୃତା, ଭଏସ୍ ଅଫ୍ ଓଡ଼ିଶା 2ର ଜର୍ଣ୍ଣି ତ ଖୁବ୍ ସୁନ୍ଦର ଥିଲା, ଆଉ ତା ସହିତ ଆମ ପାଖରେ ଆହୁରି ବି କିଛିଟା ଇଣ୍ଟରେଷ୍ଟିଂ ଫଟୋ ଅଛି ତମର ଛୁଆ ଦିନର, ଯେଉଁଥିରେ କି ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ସହିତ ଗୋଟେ ଫଟୋ ଅଛି, and if I am not wrong, ଏଇଟା ଶାନ୍ତ ସାଇର ଫଟୋ କି?
ନା, ସାଆନ୍ତ ସାହିର ନୁହଁ, ବଟ୍ ସେଇ ଟାଇମ୍ର।
ନା, ସେଇ ଟାଇମ୍ର, ଓକେ। ତ ଏଇଟା କେମିତି କ'ଣ?
ତ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଇଥିଲା, କମ୍ପିଟିସନ୍ ମୁଁ ଯାଇଥିଲି। ସେଇଠି ସାର୍ ଜଜ୍ ଥିଲେ, ମାନେ ସିଏ ସେଇଠି ପ୍ରାଇମ୍ ଜଜ୍ ଥିଲେ ଲାଷ୍ଟ ରାଉଣ୍ଡରେ।
ଓକେ,
ତ ମୁଁ ଗାଇଲା ପରେ ତାଙ୍କୁ ଭଲ ଲାଗିଲା। ସେ ମୋତେ ଡାକିକି ପାଖରେ କୋଳରେ ବସେଇକି ବହୁତ ଜିନିଷ ପଚାରିଲେ କି କେମିତି ଗାଉଛୁ, କେମିତି ଶିଖୁଛୁ, କାହାଠୁ ଶିଖୁଛୁ। ତ ସେତେବେଳେ ଆକ୍ଚୁଆଲି ମୁଁ ବି ଜାଣିନଥିଲି ମାନେ ସେ କେତେ ବଡ଼ ଆଚିଭ୍।
ଲେଜେଣ୍ଡାରୀ ମ୍ୟୁଜିସିଆନ।
ହଁ, ତ ମାନେ ମୁଁ ଜାଣିଥିଲି, ପ୍ରଫୁଲ୍ଲ ସାର୍ଙ୍କୁ ଜାଣିଥିଲି, ବାବା କୁହନ୍ତି, ତାଙ୍କ ଗୀତ ଶୁଣିଥିଲି। ବଟ୍ ଧୀରେ ଧୀରେ ବଡ଼ ହେଲା ପରେ I understood the importance of that pic. ସେଇ ଟାଇମ୍ରେ ମୁଁ ତା ମହତ୍ତ୍ୱଟା ବୁଝିନଥିଲି, but I am very thankful କି ତାଙ୍କ ପାଖରେ କିଛି ମୋମେଣ୍ଟସ୍ ମୁଁ ସ୍ପେଣ୍ଡ କରିଛି, ବହୁତ କିଛି ଶିଖିବାକୁ ବି ମିଳିଛି।
ତ ଏତେ ସାରା ଲେଜେଣ୍ଡସଙ୍କ ସହିତ ଆସିବା ପରେ ତାଙ୍କ ସଂସ୍ପର୍ଶରେ ଆସିକି ତାଙ୍କଠୁ ଏତେ ସବୁ ଶିଖିବା ପରେ କେତେ ଇଜି ଥିଲା ପ୍ଲେବ୍ୟାକ୍ ସିଙ୍ଗିଂରେ ଏଣ୍ଟର କରିବା?
ଜମା ବି ଇଜି ନଥିଲା, କାରଣ I am an outsider. ମୋର କେହି ବି ମ୍ୟୁଜିକ୍ ଫିଲ୍ଡରେ ନାହାନ୍ତି, ମାନେ ଦୂର ଦୂର ତକ ଫ୍ୟାମିଲିରେ କେହି ନାହାନ୍ତି। ତ I must tail କି ମାନେ ରିଆଲିଟି ଶୋ ଆକ୍ଚୁଆଲି ହେଲ୍ପ କଲା ବହୁତ, କାରଣ ରିଆଲିଟି ଶୋରେ ଯେମିତି ଭଏସ୍ ଅଫ୍ ଓଡ଼ିଶା ହଉ କି ମୁଁ ଆଗରୁ ବି ଯାହା ରିଆଲିଟି ଶୋ ଯାଇଛି, ତ ସେଇଠି କ'ଣ ହୁଏ କି ଆପଣଙ୍କୁ ଏକ ତ ଏକ୍ସପୋଜର୍ ମିଳେ, ଦୁଇରେ ଆମର ଯିଏ ଜଜେସ୍ ମାନେ ଥାଆନ୍ତି, ମେଣ୍ଟର୍ସ ମାନେ ଥାଆନ୍ତି, ସେମାନେ ତୁମକୁ ଜାଣନ୍ତି, ଇଣ୍ଡଷ୍ଟ୍ରିରେ ବି କିଛି ଲୋକଙ୍କୁ କଣ୍ଟାକ୍ଟସ୍ ମିଳିଯାଏ, ସେଇଠୁ ଧୀରେ ଧୀରେ କାମ ପାଇବା ଷ୍ଟାର୍ଟ ହୁଏ। ଯେମିତିକି ମୋର ଫାର୍ଷ୍ଟ କାମ ମୋତେ ମିଳିଥିଲା ପୂର୍ଣ୍ଣ ଖୁଣ୍ଟିଆଙ୍କଠୁ, ମାନେ ପ୍ଲେବ୍ୟାକ୍ ପାଇଁ କହୁଛି। ସେ ଶାନ୍ତିରାଜ ଖୋସଲାଙ୍କୁ ମୋ ଗୀତ ଶୁଣେଇଥିଲେ। ତ ମୋର ଫାର୍ଷ୍ଟ ପ୍ଲେବ୍ୟାକ୍ ସିଙ୍ଗିଂ ହେଉଛି ମତେ ଆଣିଦେଲୁ ଲକ୍ଷେ ଫଗୁଣ ଫିଲ୍ମରେ, ସବ୍ୟସାଚୀ ଆଣ୍ଡ ଅର୍ଚିତାଙ୍କ ଫିଲ୍ମ, ଯେଉଁଠିକି ମୁଁ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଭଏସ୍ ଦେଇଥିଲି। ତ ସେଇଟା ବି ମୋତେ ରିଆଲିଟି ଶୋ ପରେ ହିଁ ମିଳିଥିଲା। ଆଉ ତାପରେ ଧୀରେ ଧୀରେ ଭଏସ୍ ମ୍ୟାଚ୍ୟୁର୍ ହେଲା ପରେ ହିରୋଇନ୍ସ ମାନଙ୍କ ପାଇଁ ପ୍ଲେବ୍ୟାକ୍ କରିବାକୁ ଚାନ୍ସ ମିଳିଲା।
ତ ପ୍ଲେବ୍ୟାକ୍ ସିଙ୍ଗିଂରେ ବି ବହୁତ ଗୁଡ଼ିଏ ଫେମସ୍ ଗୀତ ଯେଉଁଟାକି ସମସ୍ତଙ୍କୁ ଖୁବ୍ ମନ ଛୁଇଁଛି, ଇଏ ବି ଗୋଟେ ଲଭ୍ ଷ୍ଟୋରି, ଏ ହୁଜୁର, ପ୍ରେମ କଣ୍ଢେଇ, ସେସବୁ ଭିତରୁ ଆପଣଙ୍କର ମୁଁ ଭାବୁଛି ଅନେକ ଗୁଡ଼ିଏ ପର୍ସନାଲ ଫେଭରେଟ୍ ବି ଥିବ। ନିଜ ଗୀତ ଭିତରୁ କୋଉଟା ଫେଭରେଟ୍ ବେଶୀ?
ସେମିତି ଆକ୍ଚୁଆଲି ପର୍ସନାଲ ଫେଭରେଟ୍ କିଛି ବି ନାହିଁ।
ଆଚ୍ଛା, ତାହେଲେ ଗୋଟେ କାମ କରିବା।
ନାଇଁ, ଏମିତି ଅଛି ଗୀତ, ଏମିତି ନାହିଁ ଯେ ନାହିଁ ବୋଲି, ବଟ୍ ମୋତେ ଲାଗେ କି ମାନେ ଆଉ ଟିକେ ମୁଁ ଭଲ ଗାଇ ପାରିଥାନ୍ତି ବୋଧେ, ଆଉ ଟିକେ ବେଟର ହେଇପାରିଥାନ୍ତା।
ଗୀତଟା?
ସବୁ ଗୀତରେ ମୋତେ ସେଇଆ ଲାଗେ।
ଛୁଆ ଦିନରୁ ସେଇଟା ଫିଲ୍ କରନ୍ତି, ଆଉ ବଡ଼ ହେଲା ପରେ କେମିତି ଚେଞ୍ଜ ହବ ସେଇଟା? ଯୋଉଟା ଅଛି ଚେଞ୍ଜ ହେଇପାରୁନି।
କେବେ ଚେଞ୍ଜ ହୁଏନି। ବଟ୍ ଗୋଟେ ଗୀତ ଅଛି ମୋର ଯୋଉଟା ମୋତେ ଗାଇଲା ପରେ ଏତେ ସାଟିସ୍ଫାଇଡ୍ ଫିଲ୍ ହେଇଥିଲା କି ଏତେ ସୁନ୍ଦର କମ୍ପୋଜିସନ୍ ମୋତେ ଗାଇବାକୁ ମିଳିଲା, one of the most beautiful composition I have sung. ସେଇଟା ହେଉଛି କିସମିସ୍ ଫିଲ୍ମର, ଲାଷ୍ଟ ଇୟର୍ ସେ ଫିଲ୍ମଟା ରିଲିଜ୍ ହେଇଥିଲା, ସ୍ୱରାଜ ଆଣ୍ଡ ଶିବାନୀଙ୍କର। ତ ତୋ ପ୍ରେମର ରେଶମୀ ଜାଲରେ ଗୀତର ନାଁ, ଦି ଲାଇନ୍ ଗାଇ।
ବହୁତ କର୍ଡ ଭେରିଏସନ ହେଇକି
ମାନେ ଅଭିଜିତ ମଜୁମଦାରଙ୍କର କମ୍ପୋଜିସନ୍ ଆଉ ନିର୍ମଳ ନାୟକଙ୍କ ଲେଖା, ବହୁତ ସୁନ୍ଦର। ଆକ୍ଚୁଆଲି ମୁଁ ସେ କମ୍ପୋଜିସନ୍ ପାଇଁ ଏ ଗୀତଟା ମୋତେ ଭଲ ଲାଗେ କି ମାନେ ଏତେ ସୁନ୍ଦର କମ୍ପୋଜିସନଟା ମୁଁ ଗାଇବାର ସୁଯୋଗ ପାଇଲି।
ହେଲେ ଅମୃତା, ଏଇଟା ତ ବହୁତ ସୁନ୍ଦର କମ୍ପୋଜିସନ୍, ବହୁତ ସୁଦିଂ, ମତଲବ ପୁରା ହାର୍ଟ ଟଚିଂ କମ୍ପୋଜିସନଟେ, ଯୋଉଟାକୁ ତମେ ଏତେ ସୁନ୍ଦର ଗାଇଛ ଯେ ପୁରା ହୃଦୟରୁ ହୃଦୟକୁ ପୁରା ଯାଇକି ବାଜି ପାରୁଛି। ଆଉ ଗୋଟେ ବହୁତ ସୁନ୍ଦର ଗୀତ ଥିଲା ତମର, ଏ ମନ ମୋ ମନ, ମାନେ ମତେ ଲାଗୁଛି ପ୍ଲେବ୍ୟାକ୍ର କିଛିଟା ଇନିସିଆଲ ହିଟ୍ସ ଭିତରୁ ଗୋଟେ, ଯୋଉଟା କି ବହୁତ ହୁଏ ଯେତେ ପ୍ରେମିକ ଅଛନ୍ତି ଓଡ଼ିଶାରେ, ଯେତେ ହୃଦୟ ଭଙ୍ଗା ପ୍ରେମିକ, ତାଙ୍କ ଚିତ୍କାର ଏଇ ଗୀତ ମାଧ୍ୟମରେ ହିଁ ଜଣାପଡ଼େ।
ହୃଦୟ ଭଙ୍ଗା ପ୍ରେମିକ,
ଆଉ ବହୁତ ଭାଇରାଲ ହେଇଥିଲା ଏଇ ଗୀତଟି ଆଉ ତମକୁ ବହୁତ ପପୁଲାରିଟି ମିଳିଥିଲା। ସେଇ ଗୀତରୁ ମଧ୍ୟ କିଛିଟା ଲାଇନ୍ ଶୁଣିବା ଆଉ ଟିକେ ଏକ୍ସପିରିଏନ୍ସ ସେୟାର କର।
ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଖୋଜୁଛୁ ଆଉ ସେ ପୁରୁଣା ଦିନ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ।
ଚମତ୍କାର। ତମ ମନ କଥା ତ ସମସ୍ତେ ବୁଝି ସାରିଲେଣି, କିନ୍ତୁ ମୋ ମନ କଥା ଟିକେ ବୁଝ। ଦିଲ ସେ ମ୍ୟୁଜିକରେ ଆସିଛ ତ ଟିକେ ଟେମ୍ପୋ ବଢ଼େଇକି ଫିଲ୍ଟାକୁ ଟିକେ ଚେଞ୍ଜ କରିବା। ଟିକେ ଭାବିଦିଅ, ଏ ମନ ମୋ ମନ, ମାନେ ଯୋଉ ଦୁଖିଆରୀ ପ୍ରେମିକ ମାନେ ଅଛନ୍ତି, ସେମାନେ ଏବେ ଟିକେ ଖୁସିରେ ଅଛନ୍ତି। ସେ କହୁଛନ୍ତି ପ୍ୟାଚଅପ୍ ହେଇନି, କିନ୍ତୁ କହୁଛନ୍ତି ପ୍ରେମିକାକୁ, ତୁ ମିଳୁ ନ ମିଳୁ ମତେ କିଛି ଫରକ ପଡୁନି, ମୁଁ ଅଛି, ତୁ ମୋ ମନକୁ ମୁଁ ବୁଝେଇ ଦେଇଛି।
ହେଇଛି।
ତ ସେଇଭଳିଆ ଟିକେ ଯେମିତି ବାରାତରେ ନାଚିଲା ଭଳିଆ, ସେଇ ଟାଇପର ଟିକେ।
ବୁଝିବା ଲୋକ ତ ବୁଝିଲା ତ ନାହିଁ, ବୁଝିବା ଲୋକ ତ ବୁଝିଲା ତ ନାହିଁ, ତୋରି ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, କାଇଁ ଦିନରେ ଦେଖୁଛୁ ସୁନା ସପନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ, ଏ ମନ ମୋ ମନ।
ବାह, क्या बात है ଅମୃତା! ଏବେ ମୁଁ ଭାବୁଛି ଯେତେ ଦୁଃଖରେ ଥିଲେ ପ୍ରେମିକ ମାନେ ଏବେ ଖୁସି ହେଇଯାଇଥିବେ, ଏବେ ସକ୍ସେସଫୁଲ ହେଇଯାଇଥିବେ।
Dance କରିବେ।
ପ୍ରେମିକା ମିଳୁ ନ ମିଳୁ,
चलो डांस करते हैं।
କିଏ ନା କିଏ ତ ମିଳି ଯିବେ।
ୱେଲ୍, ମଜାଦାର କଥା ଭିତରେ ଆଉ ଗୋଟେ ମଜାଦାର କଥା ଥିଲା, ତମ ଲାଇଫରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେତେବେଳେ ତମେ ଜୁବିନ ନଟିଆଲଙ୍କ ସହିତ ଭେଟ କରିଥିଲ ଆଉ ତାଙ୍କର ହିଁ ଗୀତକୁ ତମେ ଫିମେଲ୍ ଭର୍ଜନ ପାଇଥିଲ ଗାଇବା ପାଇଁ। ସେଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଣ୍ଟେଷ୍ଟ ଥିଲା। You were the winner, ଯିଏକି ଓଡ଼ିଶାରୁ ଯାଇକି ନ୍ୟାସନାଲ ଲେଭେଲରେ ଜୁବିନଙ୍କ ସହିତ। ସିଏ ତ ଏତେ ଲମ୍ବା, ତମେ ହାଇଟ୍ରେ ଏଡ଼ିକି ଟିକେ, କେମିତି କ'ଣ ଖାପ ଖାଇଲା?
ଛୁଆବେଳୁ ମମି ସବୁବେଳେ ମୋତେ କୁହେ କି ଝୁଲ ଝୁଲ ଝୁଲ, ହାଇଟ୍ ତୋର କମ୍ ଅଛି, ତୁ ଝୁଲ। ମୋତେ ନେଇକି ଏମିତି ତାଜାରେ ଲଟକେଇ ଦେବେ, ମୁଁ କହିବି ମମି ହାତ କାଟୁଛି, ଚମଡ଼ା ଛିଡ଼ିଗଲାଣି, ଆଉ ଝୁଲି ପାରିବିନି। ବହୁତ ମମି ବହୁତ ପୁଶ୍ କରିଛି, ବଟ୍ କ'ଣ ହବ, ଜିନ୍ସରେ ଥିଲେ ହବ ନା। ଜିନ୍ସ ତ ମମି ବାପା ଦି ଜଣ ଯାକ ଗେଡ଼ା, କୋଉଠି ମୁଁ ଡେଙ୍ଗା ହେବି?
ତମେ ଯାହା କୁହ କିନ୍ତୁ ଆଣ୍ଟି ପୁରା ତମକୁ ଛୁଆ ଦିନରୁ କେତେବେଳେ କହିଲେଣି ସେ କ'ଣ ଓଡ଼ିଶୀ ନୃତ୍ୟର ପୋଜିସନରେ ଆଣ୍ଠେଇବା ପାଇଁ କହିଲେଣି, କେତେବେଳେ ଝୁଲିବାକୁ କହିଲେଣି, ମାନେ ସବୁ କଷ୍ଟକର କାମ ଆଣ୍ଟି ହିଁ କହୁଥିଲେ କରିବା ପାଇଁ।
ନାଇଁ, ସିଏ ଆଣ୍ଟି ହଁ, ସିଏ ଯେହେତୁ ହାଇଟ୍ ସର୍ଟ ନିଜେ, ତ ସିଏ ଜାଣିଥିଲା ନା କ'ଣ କ'ଣ ଡିଫିକଲ୍ଟିଜ୍ ଅଛି। ସେ ମୋତେ ଛୁଆବେଳୁ ଆୱେର୍ କରିଥିଲା, ବଟ୍ ମୁଁ ଶୁଣିଲିନି। ତାପରେ ଯେତେବେଳେ ଷ୍ଟୁଡ଼ିଓରେ ପହଞ୍ଚିଲି, ଟି ସିରିଜ୍ ଷ୍ଟୁଡ଼ିଓରେ, ମୁଁ ସେ ଜୁବିନ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ଅଲରେଡ଼ି ପହଞ୍ଚି ଯାଇଥିଲି। ମୁଁ ଏମିତି ଅନେଇଲି, ଓକେ। ତାପରେ ଗୀତ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଲା ପରେ ଆମର ଆକ୍ଚୁଆଲି ଗୋଟେ ପୋର୍ସନ୍ ଅଛି ଗୀତରେ ଯୋଉଠି ଆମେ ଏକାଠି ଦୁଇ ଜଣ ଯାକ ଠିଆ ହେଉଛୁ, ଏକାଠି ଆମେ ଗାଉଛୁ। ସିଏ ଠିଆ ହେଲା ବେଳକୁ ମୁଁ କ୍ୟାମେରାରେ ଦିଶୁନି, ମୁଁ ମୋତେ କ୍ୟାମେରା ଫ୍ରେମ୍ କଲା ବେଳକୁ ସିଏ କ୍ୟାମେରାରୁ ଆଉଟ୍ ହେଇଗଲେ। ସେଠୁ ଲାଷ୍ଟ ବେଳକୁ ସେମାନେ ଟି ସିରିଜ୍ ଅଫିସରେ ଗୋଟେ ପିଢ଼ା ଯୋଗାଡ଼ କରିକି ଆଣିଲେ ମୋ ପାଇଁ। ମୁଁ ପିଢ଼ା ଉପରେ ଠିଆ ହେଲି ଆଣ୍ଡ ସିଏ 6 ଫୁଟର, ତ ମୁଁ ବାଲାନ୍ସ ହେଲା ସେଠୁ। ତାପରେ ଯାଇକି ଫ୍ରେମ୍ଟା ଆଡ଼ଜଷ୍ଟ ହେଲା।
ହିଲ୍ରେ ବି ମ୍ୟାନେଜ ହେଇପାରିଲାନି, ପିଢ଼ା ଦରକାର ହେଲା।
ନାଇଁ, ଷ୍ଟୁଡ଼ିଓ ଭିତରେ ତ ହିଲ୍ସ ଆଲାଉଡ୍ ନାହିଁ।
ନାହିଁ, ଆଚ୍ଛା, ହଁ, ଓକେ, ହେଇନଥାନ୍ତା।
ହେଇଥିଲେ ବି ହେଇନଥାନ୍ତା।
ନାଇଁ, ତମ ପାଇଁ ପର୍ସନାଲି ତମେ ଗୋଟେ ଫୋଲ୍ଡେବଲ ପିଢ଼ା ଧରିକି ବୁଲିବ ବୋଧେ।
ସେଇଆ ପ୍ଲାନ୍ କରିବି।
ୱେଲ୍, ଖାଲି ଜୁବିନ ନଟିଆଲ ନାହିଁ, ଅନେକ ଗୁଡ଼ିଏ ଇଣ୍ଡିଆନ୍ ସେଲିବ୍ରିଟିଜ୍ ଅଛନ୍ତି, ମ୍ୟୁଜିସିଆନ୍ସ ଅଛନ୍ତି, ଯାହାଙ୍କ ସହିତ ତମର ଫଟୋଗ୍ରାଫ୍ସ ଆମେ ଦେଖିପାରୁଛୁ। ଆଉ ତା ଭିତରୁ ମୁଁ ଭାବୁଛି ଶ୍ରେୟା ଘୋଷାଲ ତମ ଆଇଡଲ୍ ମଧ୍ୟ, ମୁଁ ଜାଣିଛି ଯେତେ ଦୂର ଅମୃତାଙ୍କୁ। ଶ୍ରେୟା ଘୋଷାଲଙ୍କ ସହିତ ମଧ୍ୟ ଭେଟ କରିଛ ତମେ ଗୋଟେ ପିକ୍ରେ, କେମିତି କ'ଣ ସେଟା ହେଇପାରିଥିଲା?
ସେଇଟା ଆକ୍ଚୁଆଲି ହାଇଦ୍ରାବାଦର ଗୋଟେ ଷ୍ଟୁଡ଼ିଓରେ ହେଇଥିଲା। ମୁଁ ଯାଇଥିଲି ଗୋଟେ ମୋର ଗୀତ ରେକର୍ଡ଼ିଂ କରିବା ପାଇଁ। ତାପରେ ପରେ ଶ୍ରେୟା ମ୍ୟାମ୍ଙ୍କର ଥିଲା ରେକର୍ଡ଼ିଂ ସେଇଦିନ। ଆକ୍ଚୁଆଲି ଜଷ୍ଟ ମର୍ଣ୍ଣିଂରେ ହିଁ ମୁଁ ଯାଇଛି ହାଇଦ୍ରାବାଦ। ସିଏ ବି ଜଷ୍ଟ ତା ପୂର୍ବ ଦିନ ଓଡ଼ିଶାରେ ତାଙ୍କର ଗୋଟେ ଶୋ ଥିଲା, ସିଏ ବି ଓଡ଼ିଶାରୁ ହିଁ ଯାଇଛନ୍ତି ହାଇଦ୍ରାବାଦ, ନହେଲେ ତ ସେ ବମ୍ବେରେ ହିଁ ରେକର୍ଡ଼ କରିଥାନ୍ତେ।
ମୋଷ୍ଟଲି ହଁ।
ଯେହେତୁ ସେ she was not available, ତ ସେ ହାଇଦ୍ରାବାଦ ଯାଇକି ଥମନଙ୍କର କ'ଣ ଗୋଟେ ଗୀତ ଥିଲା, she went for that recording. ତ ମୁଁ ଯେତେବେଳେ ଜାଣିଲି କି ସେ ଆସୁଛନ୍ତି, ତ ମାନେ that moment, ମାନେ ମୁଁ କହିପାରିବିନି କି ମାନେ ମୁଁ କେବେ ସେଇଟା ଫିଲ୍ କରିନି କେଉଁ ବି ସେଲିବ୍ରିଟି ପାଇଁ। ଯେତେବେଳେ ସେ ଏଣ୍ଟ୍ରି କଲେ, ମାନେ ମୋ ଗୋଡ଼ ହାତ ସେତେବେଳେ ଏମିତି ଥରିଲାଣି ଟିକେ ଟିକେ। ତାପରେ ଯେତେବେଳେ ତାଙ୍କୁ ଦେଖା କଲି ମୁଁ, ସେ ମୋତେ ପଚାରିଲେ, ମୁଁ କହିଲି कहाँ से हो, ଇଏ ସେ, ମୁଁ କହିଲି मैं ଓଡ଼ିଶା से हूँ। ତ ସେ କହିଲେ କି ଆରେ, I was just returning from Bhubaneswar today. ତ ମାନେ ତାଙ୍କ ସହିତ ଦେଖା ହେଲା ପରେ ମାନେ ମୁଁ ଫଟୋ ନେଲା ବେଳକୁ ମୋ ହାତ ଏମିତି ଲିଟରାଲି ଥରୁଛି।
ତମର ସବୁ ଭଲ ମୋମେଣ୍ଟରେ ନର୍ଭସନେସଟା ରହିବାଟା।
ଆଣ୍ଡ ତାପରେ ଲିଟରାଲି I was crying. ମାନେ ସେବେ ହିଁ ମୁଁ ରିଏଲାଇଜ୍ କଲି କି ମାନେ ଗୋଟେ ତମର ଯିଏ ଆଇଡଲ୍ ତାଙ୍କୁ ଦେଖା କଲେ ମାନେ ସେ ଫିଲିଙ୍ଗସଟା କ'ଣ, ସେବେ ହିଁ ମୁଁ ରିଏଲାଇଜ୍ କଲି କି ମାନେ I will store that moment for life.
Digital platform କଥା ଯେତେବେଳେ ଆମେ କଥା ହେଉଛୁ, ଅମୃତା ନାୟକ ୟୁଟ୍ୟୁବର ଜଣେ ସେନ୍ସେସନ୍ କହିଲେ ଭୁଲ ହେବନି। ଆଉ ୟୁଟ୍ୟୁବରେ ଅନେକ ଗୁଡ଼ିଏ ଗୀତ ପୋଷ୍ଟ କରନ୍ତି, ଅନେକ ଗୁଡ଼ିଏ ଗୀତରେ ଭାଇରାଲ ମଧ୍ୟ ହେଇଛ ତମେ। ତ ସେଇ ମଧ୍ୟରୁ ଗୋଟେ ରିସେଣ୍ଟ ପୋଷ୍ଟ ଆମେ ଦେଖିଲୁ ଯେଉଁଟା ତମେ ଗାଇଛ ତେଲୁଗୁ ଭର୍ଜନ ଏବେକାର one of the most popular song କେସରିଆର, ସେଇଥିରୁ ଟିକେ ଚାଲିଲେ ଆମ ପାଇଁ ଏଇଠି ଲାଇଭ୍ ହେଇଯାଉ।
ఆ బ్రహ్మే నిన్ను చేయడానికి తన ఆస్తి మొత్తాన్ని ఖర్చే పెట్టుంటాడే, అందాల నీ కంటి కాటుకతో రాసి ఉంటాడే, నా నుదుటి రాతలనే కుంకుమలా నువ్వే చేరగా ప్రియా, కోటి వర్ణాలయ్యా నేను ఇలాగా వేకువలా నువ్వే చూడగా ప్రియా, వెండి వర్షాన్నయ్యా వేడుకలాగా.
ଲଭଲି ଅମୃତା। ୱେଲ୍, ଅମୃତାଙ୍କ ଗାୟକୀରେ ଯେତିକି ମିଠାସ ଅଛି, ମୁଁ ଭାବୁଛି ଦିଲ ସେ ମ୍ୟୁଜିକ୍ରେ ଆଜି ମିଠା ମିଠା ଗୀତ ଶୁଣିକି ବି ମନ ଭରୁ ନାହିଁ। ଆହୁରି ବି କିଛିଟା ସୁନ୍ଦର ଗୀତ ଶୁଣିବା ଅମୃତାଙ୍କ ଠାରୁ। ବଲିଉଡ କଥା ତ ହେଇଗଲା ଅମୃତା, କିନ୍ତୁ ଯେହେତୁ ଅଲିଉଡରେ ତମର ରୁଟ୍ ପୁରାପୁରି ଜମିକି ଅଛି, ଅମୃତାଙ୍କୁ ତ ଏମିତି ମୁଁ ଛୁଆଦିନରୁ ଚିହ୍ନିଛି, ମାନେ ଏତେ ତାଙ୍କୁ ଦେଖିଲେ ତ ବିଲକୁଲ ବି ଜଣା ପଡ଼ନ୍ତିନି, କିନ୍ତୁ ବହୁତ ଜାଗାରୁ ମୁଁ ଶୁଣିଛି କି ଅମୃତା ନାୟକ ହେଉଛନ୍ତି ସ୍ୟାଡ୍ କୁଇନ୍। ମାନେ ସ୍ୟାଡ୍ କୁଇନ୍ ମାନେ ଗୀତ ମାଧ୍ୟମରେ ସେ ଯୋଉ ଗୀତ ଗୁଡାକ ଗାଆନ୍ତି, ଏତେ ଦୁଃଖ ଭରି ଦିଅନ୍ତି ଗୀତରେ ଯେ।
ଆରେ, ସବୁଠୁ ମଜା କଥା ହେଲା, ତମେ ମୋର ଯେକୌଣସି ଗୋଟେ ସ୍ୟାଡ୍ ଗୀତର କମେଣ୍ଟସ୍ ପଢିବ ୟୁଟ୍ୟୁବରେ, ହେଲା, ଲେଖିଥିବେ, "ଦିଦି ପ୍ଲିଜ୍ ତମେ ମନ ଦୁଃଖ କରନି, ଯିଏ ବି ତମ ହୃଦୟ ଭାଙ୍ଗିକି ଯାଇଛି ସେ ଦିନେ ନା ଦିନେ ପସ୍ତେଇବେ, ତମେ ପ୍ଲିଜ୍ କାନ୍ଦନି, ଆଉ ଏମିତି ଗୀତ ଗାଅନି।"
ମାନେ ଭାବି ପାରୁଛ ତ, ତମ ଦୁଃଖରେ କେତେ ଜଣ ଆହୁରି ଦୁଃଖୀ ହେଇପାରୁଛନ୍ତି।
ସେମାନେ ଲିଟରାଲି ଭାବୁଛନ୍ତି ମୋ ସହିତ କ'ଣ ଗୋଟେ ହେଇଯାଇଛି।
ଯେତେବେଳେ ଫର୍ଷ୍ଟ ପ୍ଲେବ୍ୟାକ୍ କରିବାକୁ ଯାଇଥିଲ, ମାନେ କୋଉ ଗୋଟେ ମୁଭି ପାଇଁ ଗାଇବାକୁ ଯାଇଥିଲ, କାହାଙ୍କର କମ୍ପୋଜିସନ୍ ଗାଇଥିଲ? ଦାଦାଙ୍କ କମ୍ପୋଜିସନ୍ ସପୋଜ ଫର୍ଷ୍ଟ ଟାଇମ୍ ଯେତେବେଳେ ଗାଇବାକୁ ଯାଇଥିଲ, ଦାଦା ଏତେ ରିନାଉଣ୍ଡ, ଏତେ ପପୁଲାର, ତ କେମିତି ଲାଗିଥିଲା?
ଆକ୍ଚୁଆଲି ମୋର ଫର୍ଷ୍ଟ ରେକର୍ଡ଼ିଂ ଲାଇଫ୍ର ହେଉଛି ବହୁତ ଛୁଆବେଳେ, I was only 7। ସେଇଟା ଥିଲା ସରସ୍ୱତୀ ଅମୃତବାଣୀ ବୋଲି ଗୋଟେ କ୍ୟାସେଟ୍ ଥିଲା। ସେଇ ଟାଇମ୍ରେ କ୍ୟାସେଟ୍ ଚାଲିଥିଲା। ମୁଁ କହୁଛି, I am talking about 2002। ଆଉ ସେଇ ଟାଇମ୍ରେ ସେଇ ଗୀତ ପାଇଁ ମୋତେ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ବି ପ୍ଲେସ୍ ମିଳିଥିଲା କି ସବୁଠୁ କମ୍ ଏଜ୍ରେ, ସେଇ ଟାଇମ୍ରେ ସବୁଠୁ କମ୍ ଏଜ୍ରେ ଆଲବମ୍ ବାହାର କରିଥିଲି ମୁଁ। ତ ସେଇଟା ସରସ୍ୱତୀ ଅମୃତବାଣୀ ରେକର୍ଡ଼ିଂ ଥିଲା। ତ ଯେହେତୁ ସେଇଟା ପ୍ରାଚୀନ ସ୍ୱର, it was not for any particular music director, but ସେ ଲିରିକ୍ସ, ଗୀତର ଲିରିକ୍ସ ଲେଖିଥିଲେ ମୋ ବାପା।
ତ ଯେମିତିକି ତମେ କହୁଥିଲ, ଅଙ୍କଲଙ୍କର ମୂଳରୁ ହିଁ ମ୍ୟୁଜିକ୍ ପ୍ରତି ଅନେକ ଆଗ୍ରହ ଥିଲା।
ଟୋଟାଲ 40ଟା ପଦ ଥିଲା ଆଣ୍ଡ ସେ ପୁରା ଗୀତଟା ପୁରା ବାପା ଲେଖିଥିଲେ।
ତ ଏଇଟା ତ ବାପାଙ୍କର ଲିରିକ୍ସ ଥିଲା। ତମେ ବହୁତ ଛୋଟ ଥିଲ ସେତେବେଳେ, ଫିଲିଙ୍ଗସ୍ ବୁଝିବାଟା ବହୁତ କଷ୍ଟକର ହେଇଥିବ।
ବହୁତ ଛୋଟ ଥିଲି।
ବଡ଼ ହେଲା ପରେ ଯେତେବେଳେ ଫିଲ୍ମ ପାଇଁ, ବଡ଼ ବ୍ୟାନର ପାଇଁ ଗାଇବାକୁ ଲାଗିଲ, ଆଉ ଯେତେ ରିନାଉଣ୍ଡ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି ତାଙ୍କ ପାଇଁ ଗାଇବାକୁ ଲାଗିଲ, ଫର୍ଷ୍ଟ ଷ୍ଟୁଡିଓ ଏକ୍ସପିରିଏନ୍ସ କେମିତି ଥିଲା?
ଫର୍ଷ୍ଟ ଷ୍ଟୁଡ଼ିଓ ଏକ୍ସପିରିଏନ୍ସ ଛୋଟବେଳେ ତ ଆକ୍ଚୁଆଲି ମୋର ମାନେ ରେକର୍ଡ଼ିଂସ୍ କେବେ ବନ୍ଦ ହିଁ ହେଇନି। ଛୁଆବେଳେ ସେଇଟା ଗାଇଲା ପରେ ତାପରେ ମୁଁ ଧୀରେ ଧୀରେ ସବୁ ଭଜନ ଗାଇବାକୁ ଲାଗିଲି। ରେ କହ୍ନେଇ କଳା କହ୍ନେଇ, ମାନେ ଏମିତି ସବୁ ବୁଝିପାରୁଥିବ, ଛୋଟବେଳେ ଯୋଉ ଛୋଟ ଛୋଟ ଭଜନ ଗାଆନ୍ତି ପିଲାମାନେ, ଯେମିତି ଗେହ୍ଲେଇ ଗେହ୍ଲେଇ, ସେମିତି ସବୁ ଗାଇଲି। ତାପରେ ସ୍କୁଲ ଟାଇମ୍ ହେଲା ବେଳକୁ ଧୀରେ ଧୀରେ ସବୁ ଗାଇବାକୁ ଆରମ୍ଭ କଲି। ସିରିଏଲ ଗୀତ, କ୍ୟାସେଟ୍ରେ ଗୋଟେ ଗୀତ, ଏମିତି ସବୁ ଗାଇବା ଆରମ୍ଭ କଲି। ତାପରେ ନାଇନ୍ ଟେନ୍ଥରେ ପଢ଼ିଲା ବେଳେ ଗାଇଲି ମତେ ଆଣିଦେଲୁ ଲକ୍ଷେ ଫେଗୁଣରେ। ସେଇଟା ମୋର ନାଇନ୍ଥ କ୍ଲାସ୍ରେ ପଢ଼ିଲା ବେଳେ ଫର୍ଷ୍ଟ ପ୍ଲେବ୍ୟାକ୍ ମୁଭିରେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ତାପରେ first playback singing as a heroine ଗାଇଥିଲି ମୁଁ ଆଖି ପଲକରେ ତୁ ଫିଲ୍ମରେ। ସେଇଟା ବି ସବ୍ୟ ଭାଇଙ୍କର ଫିଲ୍ମ ଥିଲା ଆଉ ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଡିରେକ୍ଟର ଥିଲେ। ସିଏ ସେଇ ଆକ୍ଚୁଆଲି ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ଗାଇଲା ପରେ ହିଁ ମୋତେ ଚାନ୍ସଟା ମିଳିଥିଲା ମେନ୍ ଲିଡ୍ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ। ତାପରେ ଦାଦାଙ୍କଠୁ ଗୋଟେ ଚାନ୍ସ ପାଇଥିଲି ରୁଦ୍ର ଫିଲ୍ମରେ, ନିଜାମ ସାର୍ଙ୍କର ଲେଖା। ଯଦିଓ that was not a big budget film, କିନ୍ତୁ ଯେହେତୁ ନିଜାମ ସାର୍ ଲେଖିଥିଲେ ଆଉ ଅଭିଜିତ ଦାଦାଙ୍କ ମ୍ୟୁଜିକ୍, ତ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା ସେତେବେଳେ ସମୟରେ।
ଏକ୍ସପ୍ରେସନ୍ କୁଇନ୍ ଯେହେତୁ, ଗୋଟେ ଆଉ ଗୋଟେ ଟ୍ୱିଷ୍ଟ ସହିତ ଗୋଟେ ଗୀତଟେ ଶୁଣିବା। ମାନେ ଯେହେତୁ ଏକ୍ସପ୍ରେସନ୍ କୁଇନ୍ ମୁଁ କହିସାରିଲିଣି, ଆଉ ପ୍ରେମ କଣ୍ଢେଇ ଗୋଟେ ବହୁତ ପପୁଲାର ଗୀତ, ଏ ହୁଜୁର ବି ଗୋଟେ ବହୁତ ପପୁଲାର ଗୀତ, କୋଉଟା ବି ଗୋଟେ ତମ ଚଏସ୍ର ଗୀତ ଟିକେ ଅଲଗା ଷ୍ଟାଇଲରେ ଆମକୁ ଗାଇକି ଶୁଣେଇବ।
ଜାଣିଗଲି ତୁ ମନ ଚୋରା, ଟିକେ ଟିକେ ଲାଗେ କାଇଁ ଡର। ଜାଣିଗଲି ତୁ ମନ ଚୋରା, ଟିକେ ଟିକେ ଲାଗେ କାଇଁ ଡର। ଯଦି ଭଲ ପାଉଛୁ ଦବୁନି କେବେ ମତେ ଭଣ୍ଡେଇ। ତୁମର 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 ପ୍ରେମ କଣ୍ଢେଇ, ମୁଁ ତୋର ମୁଁ ତୋର ମୁଁ ତୋର ମୁଁ ତୋର ମୁଁ ତୋର ମୁଁ ତୋର ପ୍ରେମ କଣ୍ଢେଇ। ଏଇଟାକୁ ସ୍ୟାଡ୍।
ହଁ, ଯେଉଁମାନେ ଖୁସିରେ ପ୍ରେମରେ ଅଛନ୍ତି ତାଙ୍କ ପାଇଁ।
ଚେଷ୍ଟା କରୁଛି। ଜାଣିଗଲି ତୁ ମନ ଚୋର, ଟିକେ ଟିକେ ଲାଗେ କାଇଁ ଡର। ଯଦି ଭଲ ପାଉଛୁ ଦବୁନି କେବେ ମତେ ଭଣ୍ଡେଇ। ତୁମର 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 ପ୍ରେମ କଣ୍ଢେଇ।
ଓଡ଼ିଶା ମାଟିର ଝିଅ ହେଇକି ଅନେକ ମାତ୍ରାରେ ବଲିଉଡରେ ନିଜର ନାଁ ପ୍ରତିଷ୍ଠିତ କରିଛ, ଆମ ଓଡ଼ିଶାବାସୀଙ୍କ ନାଁ ଆଗକୁ ନେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତମର ମ୍ୟୁଜିକାଲ ଜର୍ଣ୍ଣି ଏମିତି ହିଁ ଆଗେଇ ଚାଲୁଥାଉ, ଆମ ପାଇଁ ଆହୁରି ସୁନ୍ଦର ସୁନ୍ଦର ଗୀତ ଏମିତି ନେଇକି ଆସୁଥାଉ। ଏଇ ୱିଶ୍ ସହିତ ଆଜି ଆମେ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗିଫ୍ଟ, ଗୋଟେ ଉପହାର ରହିଛି ତରଙ୍ଗ ମ୍ୟୁଜିକ୍ ପକ୍ଷରୁ।
ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ, ସ୍ପେଶାଲି ସୋନମ ଦି ତମକୁ ଆଉ ତରଙ୍ଗ ମ୍ୟୁଜିକକୁ। I enjoyed this show ଆଉ ଆଶା କରୁଛି ଅଡ଼ିଏନ୍ସ ମାନେ ଯେଉଁମାନେ ଦେଖୁଥିବେ, ସେମାନେ ବି ସେତିକି ଏନ୍ଜୟ କରିବେ ଯେତିକି ଆମେ ଏଇଠି ବସିକି ଏନ୍ଜୟ କରୁଛୁ।
ଆବସଲ୍ୟୁଟଲି। ସୋ ଅମୃତା, ଏଇ ଛୋଟ ଉପହାରଟି ତରଙ୍ଗ ମ୍ୟୁଜିକ୍ ପକ୍ଷରୁ ତମ ପାଇଁ।
ଓ, thank you, thank you so much, Tarang Music.
Okay Amrita, thank you so much. ଆଉ ଆମେ ଚାହିଁବୁ ଏମିତି ସୁନ୍ଦର ସୁନ୍ଦର ଗୀତ ତମେ ଆଣୁଥାଅ ଆଉ ସେଇ ଏକ୍ସପ୍ରେସନ୍ କୁଇନ୍ର ଟ୍ୟାଗ୍ଟା ତମ ନାଁ ଉପରେ ରହୁ, ସ୍ୟାଡ୍ କୁଇନ୍ ନୁହଁ।
ନାଇଁ, ମୁଁ ଭର୍ସାଟାଇଲ୍ ହେବାକୁ ଚାହୁଁଛି, not only sad queen.
absolutely, ମୁଁ ଜାଣିଛି ଅମୃତା ବହୁତ ହି ଟ୍ୟାଲେଣ୍ଟେଡ୍ ଆଉ ଆମ ସମସ୍ତଙ୍କ ପାଇଁ ଏମିତି ସୁନ୍ଦର ଗୀତ ଆଣୁଥିବେ, ଇନଷ୍ଟାଗ୍ରାମ ରିଲ୍ସ ପକାଉଥିବେ, ଆମ ସମସ୍ତଙ୍କୁ ଏମିତି ଏଣ୍ଟରଟେନ୍ କରୁଥିବେ। And thank you so much, Ranjit, for being a part, ଗିଟାରରେ ଏତେ ସୁନ୍ଦର ଆକମ୍ପାନୀ କରିଥିବାରୁ।
Thank you. ମୋ ତରଫରୁ thank you.
Well, ଆପଣଙ୍କ ସହିତ ଆଉ ଏକ ମଜାଦାର ଏପିସୋଡ ନେଇକି ପୁଣି ଥରେ ଆସିବି ମୁଁ ସୋନମ on Dil Se Music, only on Tarang Music. ଆଉ ଥରେ ନେଇ ଆସିବି ଆପଣଙ୍କ ପାଇଁ ଆପଣଙ୍କ ଫେଭରେଟ୍ ମ୍ୟୁଜିସିଆନ୍ ନହେଲେ ଆଉ ଜଣେ କଣ୍ଠଶିଳ୍ପୀଙ୍କ ସହିତ। ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଦେଖାହେବା ପୁଣି ଥରେ ଆଉ ଏକ ଫ୍ରେଶ୍ ନ୍ୟୁ ତାଜା ଏପିସୋଡରେ ଅଫ୍ ଦିଲ୍ ସେ ମ୍ୟୁଜିକ୍।